ଚା ପିଇବାକୁ ହୁଏତ ବହୁତ କମ୍ ଜଣ ନା କହୁଥିବେ, କିନ୍ତୁ ଚା ପିଇଲା ପରେ ଯଦି କପେ ପିଉଥିବା ଲୋକ ଆଉ କପେ ମାଗିଥାଏ, ତାହେଲେ ବନେଇବା ଲୋକ ଖୁସି ହେଇଯାଏ। ଆଜି ମୁଁ ଆପଣଙ୍କୁ ସେଇ ଚା ବନେଇକି ଦେଖେଇବି। ଲାଲି ଚା ବନେଇବା, ନା ଏଥିରେ କ୍ଷୀର ପଡ଼ିବ, ନା ପିଇଲା ପରେ ଛାତି ଜଳିବ। ଥରେ ପିଇଲେ ସବୁବେଳେ କହିବେ ଏମିତି ହିଁ ଚା ଦରକାର। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଭିଡ଼ିଓଟି ବହୁତ ଛୋଟ, ସେଥିପାଇଁ ମୋର ଅନୁରୋଧ ଶେଷ ଯାଏଁ ପୁରା ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଫେସବୁକ୍ ପେଜ୍ରେ ଦେଖୁଥିଲେ ସେଠି ବି ଫଲୋ କରନ୍ତୁ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସବୁଠୁ ସହଜ ପୁରା ପରଫେକ୍ଟ ଲାଲି ଚାହା ବନେଇବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ ସସ୍ପେନ୍ ରଖିଦେବା। ଏବେ ଏଥିରେ ଦେବା ପାଣି। ମୁଁ ଏଠି ଗୋଟେ ମଗ୍ ପାଣି ନେଇଛି, ଯଦି ଗ୍ଲାସ୍ରେ କହିବି ତାହେଲେ 2.5 ଗ୍ଲାସ୍ ହେବ। ମୁଁ ଏଠି 4 କପ୍ ବନଉଛି। ତା ଛଡ଼ା ଚା ଫୁଟିଲା ପରେ ବି ପାଣି ମରିବ। ଏବେ ଆମେ ସସ୍ପେନ୍କୁ ସାଇଡ଼୍ରେ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ଅନ୍ କରିକି ସସ୍ପେନ୍କୁ ରଖିଦେବା ଆଉ ପାଣିକୁ ଅଳ୍ପ ଗରମ ହେବା ପାଇଁ ଛାଡ଼ିବା। ତା ଭିତରେ ଚାଲନ୍ତୁ ଲାଲି ଚା ପାଇଁ ଗୋଟେ ସ୍ପେଶାଲ ମସଲା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ହେମଦସ୍ତା ନେଇଛି। ଆମେ ଏ ଚା ମସଲାକୁ ହେମଦସ୍ତାରେ ଛେଚିକି ରେଡ଼ି କରିବା, ଯାହାଦ୍ୱାରା ଚା ବହୁତ ଫ୍ଲେଭରଫୁଲ୍ ହେବ। ପ୍ରଥମେ ଆମେ ହେମଦସ୍ତାରେ ଦେବା 2 ଖଣ୍ଡ ଅଦା, ମାନି ନିଅନ୍ତୁ 2 ଇଞ୍ଚ ଭଳିଆ ହେବ। ତା ସହିତ ଗୋଟେ ଛୋଟ ଚାମଚ ଗୋଟା ଗୋଲମରିଚ, ଧରି ନିଅନ୍ତୁ 10ରୁ 12ଟା ଭଳିଆ ହେବ। ତା ସହିତ 3ରୁ 4ଟା ଲବଙ୍ଗ, ଆଉ ତା ସହିତ ପଡ଼ିବ 2ରୁ 3ଟା ଗୁଜୁରାତି। ତା ସହିତ ଏଥିରେ ପକାଇବା 1 ଇଞ୍ଚ ଭଳିଆ ଡାଲଚିନି। ଡାଲଚିନି ନିଶ୍ଚିତ ପକାଇବେ, କିନ୍ତୁ ଅଳ୍ପ ପକାଇବେ। ତା ସହିତ ଏଥିରେ ପକାଇବା ଅଧା ଚାମଚରୁ ବି କମ୍ ବା 1/4 ଟି ସ୍ପୁନ୍ ଭଳିଆ ପାନମଧୁରୀ। ଏବେ ସବୁକୁ ଭଲସେ ଛେଚିଦେବା। ଧ୍ୟାନ ରଖିବେ, ଛେଚିଲା ବେଳେ ବେଶୀ ଗୁଣ୍ଡ କରିବେନି, ଟିକେ ଦରଦରା ଛେଚିବେ, ଯାହାଦ୍ୱାରା ଚାର ଫ୍ଲେଭର ବହୁତ ଭଲ ଆସିବ। ମୋ କହିବାର ମାନେ ଛେଚିଲା ବେଳେ ଗୋଟା ମସଲା ଭଲସେ ଯଦି ଗୁଣ୍ଡ ନ ହେଉଛି ବା ଦରଦରା ରହିଯାଉଛି, ତାହେଲେ ବ୍ୟସ୍ତ ହେବେନି, ସେମିତି ହିଁ ରଖିବେ। ତା ଛଡ଼ା ମୁଁ ଚା ମସଲା ପାଇଁ ହେମଦସ୍ତାରେ ଯେଉଁ ସବୁ ସାମଗ୍ରୀ ଦେଲି, ତା ଭିତରୁ କେଉଁଟା ବି ଛାଡ଼ିବେନି, ଚେଷ୍ଟା କରିବେ ସବୁ ନେବା ପାଇଁ। ଆ ସହିତ ମୁଁ ବଜାର ପରି ମସଲା କ୍ଷୀର ଚାର ଭିଡ଼ିଓ ଆନନ୍ଦ ଭୋଜନରେ ଆଗରୁ ଅପଲୋଡ଼ କରିଛି, ଯଦି ଦେଖିନାହାନ୍ତି ଥରେ ଯାଇକି ନିଶ୍ଚିତ ଦେଖନ୍ତୁ। ଏଠି ଦେଖନ୍ତୁ, ମସଲାକୁ ବହୁତ ଭଲସେ ଛେଚି ଦେଇଛି, ଆଉ ଏଠି ଦେଖିପାରୁଥିବେ ମସଲା ବି ଏଠି ଦରଦରା ଛେଚା ହେଇଛି, ଏମିତି ହିଁ ରଖିବେ। ଏବେ ଚାଲନ୍ତୁ ଏ ମସଲାକୁ ନେଇଯିବା ଆଉ ଆମେ ଯେଉଁ ସସ୍ପେନ୍ ଉପରେ ପାଣିକୁ ଗରମ ହେବାକୁ ଛାଡ଼ିଥିଲେ, ସେଥିରେ ସବୁତକ ମସଲାକୁ ପକାଇଦେବା। ପକାଇଲା ପରେ ଏବେ ଏଥିରେ ଗୋଟେ ତେଜପତ୍ର ପକାଇବା, ତା ସହିତ ଏଥିରେ ସ୍ୱାଦ ଅନୁସାରେ ଚିନି ପକାଇବା। ଯେହେତୁ ମୁଁ ଏଠି 4 କପ୍ ଚା ବନାଉଛି, ସେଥିପାଇଁ ମୁଁ ଏଥିରେ 3 ଚାମଚ ଚିନି ପକାଉଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ଅନୁସାରେ ଏଥିରେ ଚିନିକୁ କମ୍ ବେଶୀ କରିବେ। ତା ସହିତ ଏଥିରେ ଗୋଟେ ପିଞ୍ଚ ଭଳିଆ ଲୁଣ ପକାଇବା। ଯେହେତୁ ଏଇଟା ନାଲି ଚା, ସେଥିପାଇଁ ଲୁଣ ନିଶ୍ଚିତ ପଡ଼ିବ, ନହେଲେ ଚା ଅଲଣା ସହିତ ପାଣିଚିଆ ମଧ୍ୟ ଲାଗିବ। ଏବେ ସବୁକୁ ପାଣି ସହିତ ଭଲସେ ଫୁଟିବାକୁ ଛାଡ଼ିବା। ମଝିରେ ମଝିରେ ଚାମଚରେ ଗୋଳେଇ ଦେଉଥିବେ। ସବୁବେଳେ ଲାଲି ଚା ବନେଇଲା ବେଳେ ଗୋଟେ ଜିନିଷ ଧ୍ୟାନରେ ରଖିବେ, ପ୍ରଥମେ ମସଲାକୁ ପାଣିରେ ଭଲସେ ଫୁଟେଇବେ, ତାପରେ ଚା ପତି ପକାଇବେ। ଚା ପତି ପ୍ରାୟତଃ ଏଥିରେ ଲାଷ୍ଟରେ ହିଁ ପଡ଼ିବ। ଏବେ ଏଠି ଦେଖନ୍ତୁ, ପାଣି ବହୁତ ଭଲସେ ଫୁଟିଗଲାଣି। ଏବେ ଏଥିରେ ଚା ପତି ପକାଇବା। ଚା ପତି କେତେ ପଡ଼ିବ, ଏଇଟା ହିଁ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ସବୁବେଳେ ଲାଲି ଚାରେ ଚା ପତି ବହୁତ କମ୍ ପଡ଼ିବ। ଯେମିତିକି ମୁଁ ଏଠି 4 କପ୍ ଚା ବନାଉଛି, ସେଥିପାଇଁ ଏଥିରେ ଅଧା ଛୋଟ ଚାମଚ ଚା ପତି ପକାଇବି। ଆଠୁ ବେଶୀ ଜମା ହେଲେ ପକାଇବେନି, ନହେଲେ ଚା ପିତା ଲାଗିବ। ଆପଣ ଚାହିଁଲେ ଏ ଚାରେ ତୁଳସୀ ପତ୍ର ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଠି ତୁଳସୀ ପତ୍ର ପକାଇନି। ଚା ପତିକୁ ପକାଇଲା ପରେ କେତେ ସମୟ ଚାକୁ ଫୁଟେଇବେ ସେଥିପ୍ରତି ନିଶ୍ଚିତ ଧ୍ୟାନ ଦେବେ। ଦେଖିବେ ପାଣିରେ ଯେମିତି ଚା ପତି ରଙ୍ଗ ଛାଡ଼ିବ ବା ରଙ୍ଗ ଛାଡ଼ିବା ଆରମ୍ଭ କରିବ, ତାପରେ ଘଣ୍ଟା ଦେଖିକି ଏକ୍ଜାକ୍ଟଲି 3ରୁ 4 ମିନିଟ୍ ହିଁ ଫୁଟେଇବେ, ତାଠୁ ବେଶୀ ଜମା ହେଲେ ଫୁଟେଇବେନି, ନହେଲେ ଚାର ଟେଷ୍ଟ ଖରାପ ହେଇଯିବ। କ୍ଷୀର ଚା ଠାରୁ ଲାଲି ଚାର ବନେଇବା ପ୍ରୋସେସ୍ ପୁରା ଅଲଗା, ସେଥିପାଇଁ ଲାଲି ଚା ବନେଇଲା ବେଳେ ଏସବୁ ଟିପ୍ସ ପ୍ରତି ନିଶ୍ଚିତ ଧ୍ୟାନ ଦେବେ। ଏଠି ଦେଖନ୍ତୁ, ଚା ବହୁତ ଭଲସେ ଫୁଟିଗଲାଣି, ରଙ୍ଗ ମଧ୍ୟ ଆସିଗଲାଣି। ଆଠୁ ଆଉ ବେଶୀ ଫୁଟେଇବାନି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗରମ ଗରମ ଚାକୁ କପ୍ରେ ଛାଣିଦେବା।
ମୁଁ ତ ଆଜି ୟାକୁ ସନ୍ଧ୍ୟାରେ ବିସ୍କୁଟ ଆଉ ମକା ମିକ୍ସଚର ସହିତ ସର୍ଭ କରିଛି। ମକା ମିକ୍ସଚର ରେସିପି ମୋ ଚ୍ୟାନେଲରେ ଏବେ ଏବେ ଅପଲୋଡ଼ କରିଛି। ଯଦି ଦେଖିନାହାନ୍ତି, ଥରେ ଯାଇକି ନିଶ୍ଚିତ ଦେଖନ୍ତୁ, କାହିଁକି ନା ଲାଲି ଚାରେ ମକା ମିକ୍ସଚର କମ୍ବିନେସନ୍ ବହୁତ ହି ଟେଷ୍ଟି। ଥରେ ଏଇ ପ୍ରୋସେସ୍ରେ ଚାକୁ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।